ମନ୍ଦୋଦରୀ ପୂର୍ବ ଜନ୍ମରେ ବେଙ୍ଗାବତୀ ବୋଲି କଥା ଅଛି। କୌଣସି ପୁରାଣ ଶାସ୍ତ୍ରରେ ମଧ୍ୟ ପ୍ରବାଦ ଅଛି ଏକଥା। ମନ୍ଦର ଉଦର ବୋଲି ଦୁଇ ଜଣ ଋଷି ଥିଲେ। ମନ୍ଦର ଉଦରଙ୍କର ଗୋଟିଏ ଗୋମାତାଟିଏ ଥିଲା। ଏ ଗୋମାତା ପାଖରୁ ସେମାନେ କ୍ଷୀର ଦୋହନ କରନ୍ତି, ଭୂମି ମାଙ୍କୁ ଦିଅନ୍ତି ନାହିଁ। ତ ଅଷ୍ଟକୁଳା ନାଗ କ୍ରୋଧାନ୍ୱିତ ହେଇ ଯାଇ ସେ ଯେଉଁ କ୍ଷୀର ଭାଣ୍ଡ ରଖିଥିଲେ, ସେ କ୍ଷୀର ଭାଣ୍ଡରେ ବିଷ ଉଦ୍ଗାର କଲେ ଯେ ଆମକୁ ସେ କ୍ଷୀର ଦଉନାହାନ୍ତି ମାନେ ସେ ଋଷି ମରିଯାଆନ୍ତୁ। କ୍ଷୀର ଭାଣ୍ଡରେ ବିଷ ଉଦ୍ଗାର କରିଦେଲେ। ଗୋଟେ ବେଙ୍ଗୁଲିଟିଏ ଥିଲା, ସେ ବେଙ୍ଗୁଲିଟା ଦେଖୁଥିଲା ଯେ କ୍ଷୀର ଭାଣ୍ଡରେ ବିଷ ଉଦ୍ଗାର କରି ଯାଇଛନ୍ତି ଋଷିମାନେ, ଯାଇଛନ୍ତି ଦି ଜଣ ଋଷି ଯାଇଛନ୍ତି ତପସ୍ୟା କରିବାକୁ, ଫେରିଲା ପରେ କ୍ଷୀର ପିଇବେ, କ୍ଷୀର ପିଇଲେ ମରିଯିବେ। ତେଣୁ ବେଙ୍ଗ ଚିନ୍ତା କଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ଡେଇଁ ପଡ଼ିଲା କ୍ଷୀର ଭାଣ୍ଡକୁ। କାହିଁକିନା ବେଙ୍ଗ ପଡ଼ିଛି ମାନେ ଆଉ ସେମାନେ ପିଇବେନି, ତେଣୁ ବେଙ୍ଗଟି ମରିଗଲା। ଏ ଯୋଉ ଋଷି ଆସିକି ଦି ଜଣ ଯେତେବେଳେ ପହଞ୍ଚିଲେ, ଏମାନେ ଦେଖିଲେ ଯେ ବେଙ୍ଗଟା କହିଲା, ଆରେ ବେଙ୍ଗ ତ କେବେ ପଡ଼ିନି କ୍ଷୀରରେ, ଆଜି କାହିଁ ପଡ଼ିଲା? ଆଚ୍ଛା, ଯଦି ବେଙ୍ଗ ପଡ଼ିଲା, ବେଙ୍ଗଟା କ୍ଷୀର ଭାଣ୍ଡରେ ପଡ଼ିଲେ କ'ଣ ମରିବ କି? ଋଷି ଚିନ୍ତା କଲେ, ଯଦି କ୍ଷୀର ଭାଣ୍ଡରେ ବେଙ୍ଗ ପଡ଼ିଲା, ବେଙ୍ଗଟା ମଲା କାହିଁକି? ଆଚ୍ଛା, ବେଙ୍ଗ ତ ମଲା ମଲା, କ୍ଷୀରର ରଙ୍ଗଟା ତ ଧଳା, କିନ୍ତୁ କ୍ଷୀର ରଙ୍ଗଟା ବର୍ତ୍ତମାନ ନୀଳ କାହିଁ ଦେଖା ପଡୁଛି? ବେଙ୍ଗ ମଲା କାହିଁକି? କ୍ଷୀରରେ ପଡ଼ିଲେ ବେଙ୍ଗ ମରିବନି, ତାହେଲେ ଏ କ୍ଷୀରରେ କିଛି ଦୋଷ ଅଛି। ସେଇଠୁ ସେମାନେ ଚିନ୍ତା କଲେ, ଯଦି ରେ ବେଙ୍ଗ, ଯଦି ଆମ ହିତ ପାଇଁ ତୁ ପଡ଼ିଛୁ ତାହେଲେ ଝିଅଟି ହେଇକି ବାହାରିଆ, ଆଉ ଯଦି ଆମ ଅହିତ ପାଇଁ ପଡ଼ିଛୁ, ମରଛୁ ତ ମରଛୁ, ନର୍କରେ ପଡ଼ିବୁ, ଆଉ କ'ଣ ହେଲା? ଇଏ ଜୀବନ୍ତ ହେଇକି ଝିଅଟି ହେଇକି ବାହାରି ଆଇଲା। ବେଙ୍ଗରୁ ରୂପାନ୍ତରିତ ହେଇଥିବାରୁ ତାଙ୍କ ନାଁ ହେଲା ବେଙ୍ଗାବତୀ। ଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ବେଙ୍ଗାବତୀ ଯେତେବେଳେ ବଡ଼ ହେଲା, ଯୌବନା ପ୍ରାପ୍ତ ହେଲା, ମନ୍ଦର ଉଦର ଋଷିଙ୍କ ପାଖରେ ରହିଲା। ରହିବା ପରେ ବାଳି ଦିନେ ଆସିଥିଲା। ବାଳି ସହିତ ଏ ବେଙ୍ଗାବତୀର ଗୁପ୍ତ ପ୍ରଣୟ ହେଲା, ବେଙ୍ଗାବତୀ ହେଲା ଗର୍ଭବତୀ। ତାପରେ ରାବଣ ଆସିଲା ତାକୁ ବିବାହ କରିବା ପାଇଁ। ଏମିତି ଅନେକ କଥା ହେଇଛି। ଯେତେବେଳେ ରାବଣ ଆସିଲା ବିବାହ କରିବା ପାଇଁ, ରାବଣ ତାକୁ ରଥରେ ବସେଇ ନେଇଯାଉଥିଲା ବେଳେ ବାଳିର ରାବଣର ଦ୍ୱନ୍ଦ୍ୱ ଲାଗିଲେ। ଦ୍ୱନ୍ଦ୍ୱ ଲାଗିବା ପରେ ଦିଫାଳ କରିକି ଚିରି ଦିଆଗଲା ବେଙ୍ଗାବତୀକି। ତା ଗର୍ଭରୁ ଛୁଆଟି ଖସି ପଡ଼ିଲା, ପୁଅଟିଏ ଖସି ପଡ଼ିଲା। ଯୋଉ ପୁଅଟି ଜନ୍ମ ହେଲା, ଇଏ ପୁଅଟି ହେଲା ଅଙ୍ଗଦ। ଏଇ ହେଲା ଅଙ୍ଗଦ। ଚିନ୍ତା କରାଗଲା କ'ଣ କରାଯିବ ନା, ଛୁଆଟି ଯେହେତୁ ବାଳି ଔରସରୁ ଜନ୍ମ ହେଇଛି, ଏ ଛୁଆଟାକୁ ବାଳି ନଉ। ଛୁଆଟି ପୁଅଟିକୁ ବାଳି ନେଲା। ପୁଣି ତାକୁ ଜୀବନ୍ତ କରିଦେବା ପରେ ସେ ମନ୍ଦର ଉଦର ଋଷିଙ୍କର କନ୍ୟା ହେତୁ କିମ୍ବା ମନ୍ଦ ଉଦର ଧରିଥିବା ହେତୁ, ବିବାହ ପୂର୍ବରୁ ଯୋଉ ଉଦର ଗର୍ଭବତୀ ତାକୁ କହନ୍ତି ମନ୍ଦ ଉଦର ଧରିଥିବା ହେତୁ, ମନ୍ଦର ଉଦର ଋଷିଙ୍କ କନ୍ୟା ହେତୁ ଏ ଝିଅଟାର ନାଁ ହେଲା ମନ୍ଦୋଦରୀ। ତାକୁ ରାବଣ ନେଇକି ଗଲା। ଏହା ହିଁ ସତ୍ୟ। ମନ୍ଦୋଦରୀ ପୂର୍ବ ଜନ୍ମରେ ବେଙ୍ଗାବତୀ ବୋଲି କଥା ଅଛି। କୌଣସି ପୁରାଣ ଶାସ୍ତ୍ରରେ ମଧ୍ୟ ପ୍ରବାଦ ଅଛି ଏକଥା। ମନ୍ଦର ଉଦର ବୋଲି ଦୁଇ ଜଣ ଋଷି ଥିଲେ। ମନ୍ଦର ଉଦରଙ୍କର ଗୋଟିଏ ଗୋମାତାଟିଏ ଥିଲା। ଏ ଗୋମାତା ପାଖରୁ ସେମାନେ କ୍ଷୀର ଦୋହନ କରନ୍ତି, ଭୂମି ମାଙ୍କୁ ଦିଅନ୍ତି ନାହିଁ। ତ ଅଷ୍ଟକୁଳା ନାଗ କ୍ରୋଧାନ୍ୱିତ ହେଇ ଯାଇ ସେ ଯୋଉ କ୍ଷୀର ଭାଣ୍ଡ ରଖିଥିଲେ, ସେ କ୍ଷୀର ଭାଣ୍ଡରେ ବିଷ ଉଦ୍ଗାର କଲେ ଯେ ଆମକୁ ସେ କ୍ଷୀର ଦଉନାହାନ୍ତି ମାନେ ସେ ଋଷି ମରିଯାଆନ୍ତୁ। କ୍ଷୀର ଭାଣ୍ଡରେ ବିଷ ଉଦ୍ଗାର କରିଦେଲେ। ଗୋଟେ ବେଙ୍ଗୁଲିଟିଏ ଥିଲା, ସେ ବେଙ୍ଗୁଲିଟା ଦେଖୁଥିଲା ଯେ କ୍ଷୀର ଭାଣ୍ଡରେ ବିଷ ଉଦ୍ଗାର କରି ଯାଇଛନ୍ତି ଋଷିମାନେ, ଯାଇଛନ୍ତି ଦି ଜଣ ଋଷି ଯାଇଛନ୍ତି ତପସ୍ୟା କରିବାକୁ, ଫେରିଲା ପରେ କ୍ଷୀର ପିଇବେ, କ୍ଷୀର ପିଇଲେ ମରିଯିବେ। ତେଣୁ ବେଙ୍ଗ ଚିନ୍ତା କଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ଡେଇଁ ପଡ଼ିଲା କ୍ଷୀର ଭାଣ୍ଡକୁ। କାହିଁକିନା ବେଙ୍ଗ ପଡ଼ିଛି ମାନେ ଆଉ ସେମାନେ ପିଇବେନି, ତେଣୁ ବେଙ୍ଗଟି ମରିଗଲା। ଏ ଯୋଉ ଋଷି ଆସିକି ଦି ଜଣ ଯେତେବେଳେ ପହଞ୍ଚିଲେ, ଏମାନେ ଦେଖିଲେ ଯେ ବେଙ୍ଗଟା କହିଲା, ଆରେ ବେଙ୍ଗ ତ କେବେ ପଡ଼ିନି କ୍ଷୀରରେ, ଆଜି କାହିଁ ପଡ଼ିଲା? ଆଚ୍ଛା, ଯଦି ବେଙ୍ଗ ପଡ଼ିଲା, ବେଙ୍ଗଟା କ୍ଷୀର ଭାଣ୍ଡରେ ପଡ଼ିଲେ କ'ଣ ମରିବ କି? ଋଷି ଚିନ୍ତା କଲେ, ଯଦି କ୍ଷୀର ଭାଣ୍ଡରେ ବେଙ୍ଗ ପଡ଼ିଲା, ବେଙ୍ଗଟା ମଲା କାହିଁକି? ଆଚ୍ଛା, ବେଙ୍ଗ ତ ମଲା ମଲା, କ୍ଷୀରର ରଙ୍ଗଟା ତ ଧଳା, କିନ୍ତୁ କ୍ଷୀର ରଙ୍ଗଟା ବର୍ତ୍ତମାନ ନୀଳ କାହିଁ ଦେଖା ପଡୁଛି? ବେଙ୍ଗ ମଲା କାହିଁକି? କ୍ଷୀରରେ ପଡ଼ିଲେ ବେଙ୍ଗ ମରିବନି, ତାହେଲେ ଏ କ୍ଷୀରରେ କିଛି ଦୋଷ ଅଛି। ସେଇଠୁ ସେମାନେ ଚିନ୍ତା କଲେ, ଯଦି ରେ ବେଙ୍ଗ, ଯଦି ଆମ ହିତ ପାଇଁ ତୁ ପଡ଼ିଛୁ ତାହେଲେ ଝିଅଟି ହେଇକି ବାହାରିଆ, ଆଉ ଯଦି ଆମ ଅହିତ ପାଇଁ ପଡ଼ିଛୁ, ମରଛୁ ତ ମରଛୁ, ନର୍କରେ ପଡ଼ିବୁ, ଆଉ କ'ଣ ହେଲା? ଇଏ ଜୀବନ୍ତ ହେଇକି ଝିଅଟି ହେଇକି ବାହାରି ଆଇଲା। ବେଙ୍ଗରୁ ରୂପାନ୍ତରିତ ହେଇଥିବାରୁ ତାଙ୍କ ନାଁ ହେଲା ବେଙ୍ଗାବତୀ। ଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ବେଙ୍ଗାବତୀ ଯେତେବେଳେ ବଡ଼ ହେଲା, ଯୌବନା ପ୍ରାପ୍ତ ହେଲା, ମନ୍ଦର ଉଦର ଋଷିଙ୍କ ପାଖରେ ରହିଲା। ରହିବା ପରେ ବାଳି ଦିନେ ଆସିଥିଲା। ବାଳି ସହିତ ଏ ବେଙ୍ଗାବତୀର ଗୁପ୍ତ ପ୍ରଣୟ ହେଲା, ବେଙ୍ଗାବତୀ ହେଲା ଗର୍ଭବତୀ। ତାପରେ ରାବଣ ଆସିଲା ତାକୁ ବିବାହ କରିବା ପାଇଁ। ଏମିତି ଅନେକ କଥା ହେଇଛି। ଯେତେବେଳେ ରାବଣ ଆସିଲା ବିବାହ କରିବା ପାଇଁ, ରାବଣ ତାକୁ ରଥରେ ବସେଇ ନେଇଯାଉଥିଲା ବେଳେ ବାଳିର ରାବଣର ଦ୍ୱନ୍ଦ୍ୱ ଲାଗିଲେ। ଦ୍ୱନ୍ଦ୍ୱ ଲାଗିବା ପରେ ଦିଫାଳ କରିକି ଚିରି ଦିଆଗଲା ବେଙ୍ଗାବତୀକି। ତା ଗର୍ଭରୁ ଛୁଆଟି ଖସି ପଡ଼ିଲା, ପୁଅଟିଏ ଖସି ପଡ଼ିଲା। ଯୋଉ ପୁଅଟି ଜନ୍ମ ହେଲା, ଇଏ ପୁଅଟି ହେଲା ଅଙ୍ଗଦ। ଏଇ ହେଲା ଅଙ୍ଗଦ।
ଚିନ୍ତା କରାଗଲା କ'ଣ କରାଯିବ ନା, ଛୁଆଟି ଯେହେତୁ ବାଳି ଔରସରୁ ଜନ୍ମ ହେଇଛି, ଏ ଛୁଆଟାକୁ ବାଳି ନଉ। ଛୁଆଟି ପୁଅଟିକୁ ବାଳି ନେଲା। ପୁଣି ତାକୁ ଜୀବନ୍ତ କରିଦେବା ପରେ ସେ ମନ୍ଦର ଉଦର ଋଷିଙ୍କର କନ୍ୟା ହେତୁ କିମ୍ବା ମନ୍ଦ ଉଦର ଧରିଥିବା ହେତୁ, ବିବାହ ପୂର୍ବରୁ ଯେଉଁ ଉଦର ଗର୍ଭବତୀ ତାକୁ କହନ୍ତି ମନ୍ଦ ଉଦର ଧରିଥିବା ହେତୁ, ମନ୍ଦର ଉଦର ଋଷିଙ୍କ କନ୍ୟା ହେତୁ ଏ ଝିଅଟାର ନାଁ ହେଲା ମନ୍ଦୋଦରୀ। ତାକୁ ରାବଣ ନେଇକି ଗଲା। ଏହା ହିଁ ସତ୍ୟ।